ଉପସ୍ଥିତ ରହିଛନ୍ତି। ତୁଫାନ ସମୟରେ ଜନସାଧାରଣଙ୍କ ସହିତ ଆମେ ସମସ୍ତେ ରହିବୁ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ ସେଇ ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଜିରୋ କ୍ୟାଜୁଆଲିଟି ଏବଂ ପ୍ରାଣୀ ସମ୍ପଦାକୁ ବି କିଭଳି ସୁରକ୍ଷା ଦେଇପାରିବା ସେଇଥିପାଇଁ ସବୁ ପ୍ରକାର ଚର୍ଚ୍ଚା, ବିଚାର ବିମର୍ଶ ସରିସାରିଛି। ଦ୍ୱିତୀୟତଃ, ପୁରା ଜିଲ୍ଲା ପ୍ରସ୍ତୁତ। ଏବେ ପୂର୍ବରୁ ତୁଫାନ ଆସିବା ପୂର୍ବରୁ, ୟାସ ପହଞ୍ଚିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ୟାସ ସମୟରେ କ'ଣ ପଦକ୍ଷେପ ନିଆଯିବ ସେଇଟା ଚର୍ଚ୍ଚା ହେଇସାରିଛି। ଯେତେବେଳେ ତୁଫାନଟା ଅତିକ୍ରମ କରିଯିବ ତାପରେ କେମିତି ରେଷ୍ଟୋର କରିବା ସେଇଥିପାଇଁ ତିନିଟି ଷ୍ଟେପ୍ରେ ପୁରା ଚର୍ଚ୍ଚା ଆଲୋଚନା ସରିଛି। ଗୋଟେ ୱାର ଫୁଟିଂରେ ଗୋଟେ ପ୍ଲାନ୍ ଲେଆଉଟ୍ କରାହେଇଛି, ଯେଉଁଟାକୁ ସ୍ଥାନୀୟ କଲେକ୍ଟର କଣ୍ଟ୍ରୋଲ ରୁମ୍ରେ ରହିକି ପୁରା ସବୁକୁ ମନିଟର କରିବେ। ପ୍ରଥମତଃ ହେଲା ଧନ ଜୀବନକୁ ସୁରକ୍ଷା, ଯେଉଁଟା ଜଣେ ପ୍ରଶ୍ନ କଲେ। ଇଭାକୁଏସନ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 50,000ରୁ ଅଧିକ ଲୋକ ଇଭାକୁଏଟ୍ ହେବେ। 1200 ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଏ କରାହେଇଛି, ସେଇଠି କିଭଳି ସେମାନଙ୍କୁ ଖାଦ୍ୟ ଦିଆଯାଇପାରିବ, ପାନୀୟ ଜଳ ପହଞ୍ଚିବ ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ଏଇ ସମୟରେ କୋଭିଡ ମହାମାରୀ ସମୟରେ କିଭଳି କୋଭିଡ ସ୍ପ୍ରେଡ୍ ବି ନ କରୁ ସେଇଥିପାଇଁ ସରକାର ଯତ୍ନବାନ ହେଇଛନ୍ତି, ସେଇଟା ପ୍ରଥମ। ଦ୍ୱିତୀୟତଃ, ଏଇ ସମୟରେ ଆମେ ସମସ୍ତଙ୍କୁ ଯେଉଁ IMD କହିଛି 6ଟାରୁ 12ଟା ପର୍ଯ୍ୟନ୍ତ କାଲି ସକାଳେ ଲ୍ୟାଣ୍ଡଫଲ୍ ହେବ, ନିଶ୍ଚିତ ରୂପରେ ବାଲେଶ୍ୱର ଏଫେକ୍ଟ ହେବ। ମୁଭମେଣ୍ଟ ନର୍ଥୱାର୍ଡ ହେଇଛି, କିନ୍ତୁ ନର୍ଥୱାର୍ଡ ହେଲେ ବି ବାଲେଶ୍ୱର ସମ୍ଭାବନା ଅଧିକ ଏଇଠି କ୍ଷୟକ୍ଷତି ହେବାର, ସେଥିପାଇଁ ଆମେ ସମସ୍ତେ ଆଖି ଖୋଲା ରଖିବାର ଆବଶ୍ୟକତା ରହିଛି। ସମସ୍ତ ଜନସାଧାରଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, କେହି ବି କୌଣସି ପ୍ରକାରେ ସେହି ସମୟରେ ବାତ୍ୟା ସମୟରେ ବାହାରକୁ ରହିବେନି, ସରକାରକୁ ସହଯୋଗ କରିବେ, ଯାହାଦ୍ୱାରା ଧନ ଅମୂଲ୍ୟ ସମ୍ପଦ ହେଲା ଜୀବନ, ସେଇଟା ଆମକୁ ବଞ୍ଚେଇବାର ଅଛି। ସେଥିପାଇଁ କେହି ବାହାରକୁ ବାହାରିବେନି। ଯାହା ବି ସେଫ୍ଟି ମେଜର ନେଇକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ତାକୁ କଲେକ୍ଟର ମହାଶୟ ପୁଙ୍ଖାନୁଭାବେ ଆପଣଙ୍କ ସହିତ ବିଚାର କରିଛନ୍ତି, ଚର୍ଚ୍ଚା କରିଛନ୍ତି। ସେଥିପାଇଁ ସୁରକ୍ଷା ସର୍ବୋପରି। ଦ୍ୱିତୀୟତଃ, ପାନୀୟ ଜଳ କେମିତିଆ ସମସ୍ତଙ୍କ ପାଖରେ ପହଞ୍ଚିବ, ସବୁ ଜାଗାରେ ଯେଉଁ ଡ୍ରିଙ୍କିଂ ୱାଟର ପଏଣ୍ଟ ଅଛି ସେଇଠି ଡିଜି ସେଟ୍ର ପ୍ରାବଧାନ କରାହେଇଛି। ସବୁ କୋଭିଡ ହସ୍ପିଟାଲରେ stand by to stand by DG set, ଯେଉଁଟା ଦୁଇ ଦୁଇଟା ସବୁ ହସ୍ପିଟାଲ ଅଛି, ଆମ ଅଞ୍ଚଳରେ ପ୍ରାୟ 9ଟା ଅଛି TPNODL ଅଣ୍ଡରରେ। 9ଟା କୋଭିଡ ହସ୍ପିଟାଲରେ ଦୁଇ ଦୁଇଟା ଡିଜି ସେଟ୍ ଆଗରୁ ଥିଲା, ତା ସହିତ ଷ୍ଟାଣ୍ଡ ବାଇରୁ ଆଉ ଗୋଟେ ଷ୍ଟାଣ୍ଡ ବାଇ, ତ ଆଉ ଗୋଟେ ଅଲ୍ଟରନେଟ୍ ସୋର୍ସ ବି ଆମେ ପ୍ରାବଧାନ କରିଛୁ। ଦ୍ୱିତୀୟତଃ, ଯେତେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛି ତାକୁ 24 ଘଣ୍ଟାରେ କିଭଳି ଆମେ ବିଜୁଳି ପହଞ୍ଚେଇବୁ ସେଥିପାଇଁ ପୁରା ପ୍ଲାନ୍ କରାହେଇଛି। TPSODL and TPWODL ରୁ ମ୍ୟାନ୍ ପାୱାର ସବୁ ପହଞ୍ଚି ସାରିଲେଣି। ଆମେ ଷ୍ଟ୍ରାଟେଜିକାଲି ଯେଉଁ ଯେଉଁ ଜାଗାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ସେଇ ଜାଗାରେ ଆମେ ମେନ୍ ଆଉ ମେଟେରିଆଲ ପହଞ୍ଚେଇ ସାରିଲୁଣି। ଯେଉଁମାନେ ଗ୍ୟାଙ୍ଗ ସବୁ ତିଆରି ହେଇସାରିଛି, ପ୍ରତ୍ୟେକ ସେକ୍ସନ ଲେଭେଲରେ ଗୋଟେ ଗୋଟେ ଟିମ୍ ଅଛି। ତ ସେଥିପାଇଁ ବିଦ୍ୟୁତ ରେଷ୍ଟୋରେସନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ତତ୍ପର। ସେ ବିଷୟରେ ଆମେ ପୁରା ବିଚାର ବିମର୍ଶ କରିସାରିଛୁ। ଶେଷରେ ଯେତେବେଳେ ଆମର ବାତ୍ୟାଟା ଅତିକ୍ରମ କରିବ ସେତେବେଳେ ଅନେକ ସଂଗଠନ ଆଗକୁ ଅଛନ୍ତି। ଯେତେ ବି ୟୁନିଫର୍ମ ସର୍ଭିସ ଅଛି, ପୁଲିସକୁ ଯେଉଁଟା କହୁଥିଲେ ପୁଲିସ ତତ୍ପର ରହିବ। ଯେଉଁ ସାମାଜିକ ସଂଗଠନ ବି ଆଗକୁ ଆସିବେ ଲୋକଙ୍କୁ ସହାୟତା କରିବା ପାଇଁ, ତାଙ୍କୁ ବି ଦିଶା ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ସହଯୋଗ କାମନା କରାଯାଇଛି। ସବୁ କ୍ଷେତ୍ରରେ ଏଇଟା ଗୋଟେ ମିଳିତ ଉଦ୍ୟମ, ଶାସନ, ପ୍ରଶାସନ ଏବଂ ଜନସାଧାରଣଙ୍କର ସହଯୋଗରେ ଆଗାମୀ ଏତେ ଥର ତୁଫାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନକୁ ପୁରା ବିଶ୍ୱ ସରାହନା କରିଛି। ଏଇ ବାତ୍ୟାରେ ବି ଆମେ ସଫଳ ହେବା, ଧନ ଜୀବନ ବଞ୍ଚେଇବାରେ ଆମେ ସଫଳ ନିଶ୍ଚିତ ରୂପେ ହେବା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ସହଯୋଗ ରହୁ। ସମସ୍ତଙ୍କୁ ବିନମ୍ର ନିବେଦନ, ବାତ୍ୟା ସମୟରେ ଘରେ ରହିବେ, ସୁରକ୍ଷିତ ରହିବେ। ଯେଉଁମାନେ 250ଟା ଗ୍ରାମ ଅଛି ଯେଉଁଠି କ୍ଷୟକ୍ଷତି ହେବାର ଅଧିକ ସମ୍ଭାବନା ଅଛି, ତାଙ୍କୁ ଆପଣମାନେ ବି ନିବେଦନ କରି, ମୁଁ ଦେଖୁଥିଲି ବହୁତ ମିଡ଼ିଆ ବନ୍ଧୁମାନେ ସବୁ ଏବେ ଯାଇକି ସବୁ ପୁରା ତଟୀୟ ଅଞ୍ଚଳରେ ବି ପହଞ୍ଚିକି ସେଇଠୁ କଭର କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ସେଇଠି ସଚେତନ ବି କରନ୍ତୁ କି ସେଇ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିବେ, ଟିକେ କଷ୍ଟ ହେବ କିନ୍ତୁ ପହଞ୍ଚିବେ। ଜୀବନ ଅମୂଲ୍ୟ, ତାକୁ ଆମେ ସମସ୍ତେ ମିଶି ସୁରକ୍ଷା ଦେବା। ବହୁତ ବହୁତ ଧନ୍ୟବାଦ।
ସାର୍, ବିଦ୍ୟୁତର ଅଧିକାରୀମାନେ ଫୋନ୍ ଉଠାଉନାହାନ୍ତି, ସବୁ ସବୁଥିରେ ଇଏ କରିଦେଉଛନ୍ତି।
ଆଜି ସକାଳେ ମୁଁ TPNODL ର CEO ଏବଂ ଚିଫ୍ ଅପରେସନ ଅଫିସର
ବଦଳାଇଛି କି? କିଛି ହେଲ୍ପଲାଇନ୍ ଏକା କ'ଣ କିଛି ଦିଆହେଇଛି କି? କିଛି କୁହାହଉନାହାନ୍ତି ସେ ବିଷୟରେ କିଛି?
ଏବେ ଆପଣମାନଙ୍କୁ ଜଣାଇ ଦିଆଯିବ। ହେଲ୍ପଲାଇନ୍ ନମ୍ବର ଅଛି, ଜିଲ୍ଲା ପ୍ରଶାସନର କଣ୍ଟ୍ରୋଲ ରୁମ୍ ଅଛି, ଏନ୍ଆର୍ଜି କଣ୍ଟ୍ରୋଲ ରୁମ୍ ଅଛି।
କହିଦେବା କଥା ନା।
ଗୋଟେ ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଆମେ ଇନ୍ ରାଇଟିଂ ଆପଣମାନଙ୍କୁ ଦେଇଦେବୁ।